ନମସ୍କାର, ଜୟ ଜଗନ୍ନାଥ। ସ୍ୱାଦ ଅଫ୍ ଶୁଭଶ୍ରୀ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଯେଉଁ ଜିନିଷଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଛଚିନ୍ଦ୍ରାର ଗୋଟା ଭଜା। ମୁଁ ଆଜି ତା'ର ରେସିପି ଆପଣମାନଙ୍କୁ ଦେଖେଇବି। ବହୁତ ଇଜି ୱେରେ ଦେଖେଇବି ଆଉ ବହୁତ ଟେଷ୍ଟ ଲାଗେ। ଆପଣ ଥରେ ବନେଇକି ଦେଖିବେ ଏଇ ୱେରେ। ପ୍ରାୟ ଲୋକ ତ ସୋରିଷ ବାଟଣ ଦେଇକି ବନାନ୍ତି, କିନ୍ତୁ ମୁଁ ଆଜି ପୁରା ଇଜି ୱେରେ ବନେଇବି ଆଉ ଖାଇବାକୁ ବି ପୁରା ଟେଷ୍ଟ ଲାଗିବ। ଗୋଟା ଭଜା ବନେଇବା ପାଇଁ ଫାଷ୍ଟ ମୁଁ ଛଞ୍ଚିଣାକୁ ଚାଞ୍ଛିକି ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରିକି, ତାପରେ ମୁଁ ମଝିରୁ ଚିରା ଲଗେଇ ଦେଇଛି, ଧୋଇକି ରଖିଦେଇଛି। ତାପରେ ମୁଁ ରସୁଣ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକି ହଳଦୀ, ଲୁଣ ଆଉ ସୋରିଷ ତେଲ ସେଇଠି ଟିକେ ମିକ୍ସ କରିକି ତା ଭିତରେ ଷ୍ଟଫ୍ ଦେଇଦେଇଛି। ଦେଇଦେଇକି ତାପରେ କଡ଼େଇରେ ତେଲ ଗରମ କରିକି ମୁଁ ତାକୁ ସବୁ ଯେଉଁ ଛଞ୍ଚିଣାକୁ ଷ୍ଟଫ୍ ଦେଇଥିଲି, ସବୁଗୁଡ଼ାକୁ ଏକା ସହିତ ଦେଇଦେଇଛି। ତାପରେ ଉପରେ ଟିକେ ହାଲକା ଲୁଣ ପକାଇକି ମୁଁ ତାକୁ ଭଲ ଭାବରେ ଢାଙ୍କି ଦେଇଛି। ତାକୁ ସିଝିକି ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଆପଣ ଘରେ ଏମିତି ବନେଇକି ଦେଖିବେ। ୟାର ପିଠଉ ଭଜା ବି ହୁଏ, ଆଉ ପିଠଉ ଭଜାଟା ଯେତିକି ଭଲ ନ ଲାଗେ, ଏଇ ଗୋଟା ଭଜାଟା ଯେତିକି ଭଲ ଲାଗେ। ମୋର ତ ବହୁତ ପସନ୍ଦ ଏଇ ଜିନିଷଟା, ଆଉ ମୋ ଶାଶୁ ମାଆଙ୍କର ବି। ଆମ ଘରେ ତ ପ୍ରାୟ କେହି ଖାଆନ୍ତିନି, ସାପ ପରିକା ଦେଖାହେଉଛି କହିକି। ଦେଖନ୍ତୁ, ମୋର ଛଞ୍ଚିନ୍ଦ୍ରା ଭଜା ପୁରା ରେଡ଼ି ହେଇଯାଇଛି। ପୁରା ଲାଲ ଲାଲ ହେଲା ପରେ ଆପଣ ବାହାର କରିବେ।